ଗୁଡ଼୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେ ପଢ଼ିବା ବିଜ୍ଞାନର ସମସ୍ତେ ଏକାପରି ନୁହନ୍ତି ପାଠ। ଆଗରୁ ପ୍ରାଥମିକ ଚିକିତ୍ସା ପଢ଼ା ହେଇଛି, ତା ଆଗରୁ ସବୁ ଯାକ ପାଠ ପଢ଼ା ହେଇଛି। ଏବେ ନେକ୍ସଟ ପଢ଼ିବା ସମସ୍ତେ ଏକାପରି ନୁହନ୍ତି। ପରିବେଶ ସହ ଖାପ ଖୁଆଇ ଚଳିବା ପାଇଁ ପ୍ରତ୍ୟେକ ଜାତିର ପ୍ରାଣୀ ଓ ଉଦ୍ଭିଦମାନଙ୍କର କେତେକ ବିଶିଷ୍ଟ ଗୁଣ ଥାଏ। ବାସସ୍ଥାନ ଅନୁଯାୟୀ ବିଶିଷ୍ଟ ଗୁଣର ପ୍ରଭେଦ ଥାଏ। ଉଦାହରଣ ସ୍ୱରୂପ ମାଛର ବିଶେଷ ଗୁଣ କ'ଣ? ଜଳ ରହିବା। ଆମେ ଦେଖ, ମାଛ ରହିବ କେଉଁଠି? ସେ ଜଳରେ ହିଁ ରହିବ, ତାର ଉପଯୋଗୀ। ସେହିପରି ଆମେ କ'ଣ ଜଳ ରହିପାରିବା କି ନାହିଁ ନା? ଆମ ବାସସ୍ଥାନ ହେଉଛି ସ୍ଥଳଭାଗରେ, ତ ମାଛ ବାସସ୍ଥାନ ହେଉଛି ଜଳରେ। ସେହିପରି ଓଟ ରହୁଛି କେଉଁଠି? ଓଟ ରହୁଛି ମରୁଭୂମିରେ। ହେଲା, ଏହିସବୁ ବିଷୟରେ ଆମେ ଚାଲନ୍ତୁ କିଛି ଜାଣିବା। ଦେଖ, ଏକ୍ୱାରିୟମ୍ ବା ପାଣି ବୋତଲରେ ଥିବା ମାଛର ଗତିବିଧି। ଏ ଦେଖ, ମାଛ ଚିହ୍ନ ଦେଇଛି, କେଉଁ ଚିହ୍ନଟା କେଉଁଟା ଗାଲିସି, କେଉଁଟା ତାର ଲାଞ୍ଜ, ସବୁ ତମେ ଲେଖିବ। ହେଲା, ଏଇସବୁ ଦେଇ ସବୁ। ମାଛର ପାଟିକୁ ଲକ୍ଷ୍ୟ କର। ପାଣିରେ ପହଁରୁଥିବା ସମୟରେ ମାଛ ତା ପାଟିକୁ ଖୋଲୁଛି ଓ ବନ୍ଦ କରୁଛି। ଆମେ ଜାଣିଛେ ସମସ୍ତ ଜୀବ କ'ଣ ଶ୍ୱାସକ୍ରିୟାରେ ଅମ୍ଳଜାନକୁ ଗ୍ରହଣ କରନ୍ତି। ତେବେ କହିଲ, ମାଛ ଅମ୍ଳଜାନ କିପରି ପାଇଥାଏ? କିଏ କହିପାରିବ? ଓ ମାଛର କେଉଁ ଅଂଶ ତା ଶ୍ୱାସକ୍ରିୟା କରିବାରେ ସାହାଯ୍ୟ କରେ? କେଉଁ ଅଂଶ? ଗାଲିସି। ହେଲା, ମାଛ ଗାଲିସି ମାଧ୍ୟମରେ ଶ୍ୱାସକ୍ରିୟା କରିଥାଏ। ପାଣିରେ ଅମ୍ଳଜାନ ଦ୍ରବୀଭୂତ ଅବସ୍ଥାରେ ଥାଏ। ମାଛ ପାଟି ମେଲା କରିବା ସମୟରେ ତା ପାଟି ପଟେ ପାଣି ପଶିଯାଇଥାଏ। ପାଣିରୁ ଏହି ଅମ୍ଳଜାନକୁ ମାଛ କ'ଣ ଗାଲିସି ଦ୍ୱାରା ଗ୍ରହଣ କରି ନିଜର ଶ୍ୱାସକ୍ରିୟା କରିଥାଏ। ମାଛ ଆମ ପରି ବାୟୁମଣ୍ଡଳ ସିଧାସଳଖ ଅମ୍ଳଜାନ ଗ୍ରହଣ କରିପାରେ ବା ଶ୍ୱାସକ୍ରିୟା କରିପାରେ ନାହିଁ। ମାଛର ଲାଞ୍ଜ ଓ ପକ୍ଷ ତାର ପହଁରିବା ସମୟରେ ଦିଗ ପରିବର୍ତ୍ତନ କରିବାରେ ସାହାଯ୍ୟ କରେ। ପ୍ରଶ୍ନ ଆସିବ, ମାଛର କେଉଁ ଅଂଶ ଦିଗ ପରିବର୍ତ୍ତନ କରିବାରେ ସାହାଯ୍ୟ କରେ? ତମେ କ'ଣ ଲେଖିବ? ଲାଞ୍ଜ ଓ ପକ୍ଷ। ହେଲା କି? ଏସବୁ ପ୍ରଶ୍ନ ଗୁଡ଼ାକ ସବୁ ଲେଖିବ। ଏଇଟା ହେଉଛି ମାଛର ଗାଲିସି। ତମେ ତ ଜାଣିଥିବ ମାଛର ଗାଲିସି କେଉଁଠି ରହୁଛି। ତମେ ସମସ୍ତେ ଘରେ ମାଛ ଖାଉଥିବ ନା, ତ ଦେଖୁଥିବ ମାଛର ଗାଲିସି କେଉଁ ଜାଗାରେ ଥାଏ। ଏସବୁ ଯାକ ପ୍ରଶ୍ନ ତ ନିଜେ ନିଜେ କରିବ। ହେଲା, ମାଛକୁ ପାଣିରୁ କାଢ଼ିଲେ ମରିଯାଏ କାହିଁକି? କାରଣ ସେ ଶ୍ୱାସକ୍ରିୟା କରିପାରେ ନାହିଁ। ହେଲା, କେଉଁ ମାଛ ପାଣିରୁ ଉଠି ଆସି ଗଛ ଚଢ଼ିଯାଏ? ଏ ସତ କି ମିଛ? ମିଛ ନା। କେବେ କେଉଁ ମାଛ କେବେ କ'ଣ ଆସି ଗଛ ଚଢ଼ିପାରିବ କି ପିଲାମାନେ? ଏଇଟା ମିଛ। ହେଲା, ଆମେ ପାଣିରେ ବୁଡ଼ି ରହିଲେ ବଞ୍ଚିପାରିବେ ନା ନାହିଁ? ଓ କାହିଁକି? କାହିଁକି ନା ଆମେ ପାଣିରେ ବୁଡ଼ି ରହିଲେ ଆମେ ବଞ୍ଚିପାରିବା ନାହିଁ। କାରଣ ଆମେ କ'ଣ ପାଣିରେ ଶ୍ୱାସକ୍ରିୟା କରିପାରିବା କି ନାହିଁ? ତେଣୁ ଆମେ ପାଣିରେ ବୁଡ଼ି ରହିଲେ ଆମେ ବଞ୍ଚିପାରିବା ନାହିଁ। ହେଲା, କହିଦେଲି ପ୍ରଶ୍ନ ଉତ୍ତର, ନିଜେ ନିଜେ ଲେଖିବ ନୋଟ୍ରେ। ସ୍ଥଳରେ ରହୁଥିବା ପଶୁମାନଙ୍କ ବିଶେଷ ଗୁଣ, ଯେମିତିକି ବାଘ। ଦେଖ ଦେଇଛି ବାଘ ଆଉ ବାଘ ନଖ ଓ ପଞ୍ଝା। ଦେଖ ପିଲାମାନେ, ଏଇଟା ହେଉଛି ନଖର ପଞ୍ଝା, ଏଇଟା ହେଉଛି ନଖ, ଏଇଟା ହେଉଛି ପଞ୍ଝା। ହେଲା, ବାଘ କେଉଁଠି ରହେ? ବାଘ ରହେ କେଉଁଠିରେ? ଜଙ୍ଗଲରେ। ବାଘର ବିଶେଷ ଗୁଣ ହେଲା ତାର ଗୋଡ଼ ବଳିଷ୍ଠ ଓ ଶକ୍ତ। ସେଥିପାଇଁ ସେ ତୀକ୍ଷ୍ଣ, ତାର ସେଥିରେ କ'ଣ ତା ତୀକ୍ଷ୍ଣ ନଖ ଥାଏ। ତାର ଅଗ ଦାନ୍ତ ଗୁଡ଼ାକ ମଧ୍ୟ ବହୁତ ତୀକ୍ଷ୍ଣ। ଜଙ୍ଗଲରେ ଥିବା ପଶୁମାନଙ୍କୁ ଶିକାର କରିବାରେ ତାର ବଳିଷ୍ଠ ଗୋଡ଼, ଶକ୍ତ ନଖ ଓ ତୀକ୍ଷ୍ଣ ଦାନ୍ତ ମଧ୍ୟ ସାହାଯ୍ୟ କରିଥାଏ। ଏଥିସହିତ ବାଘ ଶରୀରରେ ପଟା ପଟା ଦାଗ ଥିବାରୁ ସେ ଜଙ୍ଗଲର ଗଛପତ୍ର ମଧ୍ୟରେ ମଧ୍ୟ ଲୁଚି ରହିଥାଏ। ଫଳରେ ତାକୁ କି ଶିକାର କରିବାରେ କ'ଣ ଫଳ ଶିକାର ତାକୁ ସୁବିଧା ହେଇଥାଏ। ଲୁଚି ରହିକି ସେ ଶିକାର କରିବ ନା ନାହିଁ? ଲୁଚି ରହିକି ଥିବ ଗଛ କଳ ଭିତରେ। ଯଦି ତାର ଶିକାର ଆସିବ, ଯଦି ହରିଣଟି ଆସିବ, ଯଦି ଅନ୍ୟ କିଛି ଜୀବ ଆସିବ, ତାକୁ ମାରି ଖାଇବା ପାଇଁ, ଶିକାର କରିବା ପାଇଁ ତାକୁ ସାହାଯ୍ୟ କରିଥାଏ। ହେଲା, ଲୁଚିବାରେ। ଦେଖ, ଏଇଟା ହେଉଛି ଓଟ। ଏଇଟା ହେଉଛି ଓଟର କୁଜ, ଲମ୍ବା ଗୋଡ଼ ଆଉ ହେଉଛି ତାର ଗୋଟାଳିଆ ଖୁରା। ତୁମେ ବାଲିରେ କେବେ ଚାଲିଛ କି? ବାଲିରେ ଚାଲିବା ସମୟ ତୁମେ କ'ଣ ଅନୁଭବ କରୁଛ? ଆମେ ବାଲିରେ ଚାଲିଲେ କ'ଣ ହେଉଛି? କଷ୍ଟ ଅନୁଭବ କରୁଛୁ। ଆମେ କ'ଣ ବେଶୀ ସମୟ କ'ଣ ଚାଲିପାରିବା କି ବାଲିରେ? ଚାଲିପାରିବା ନାହିଁ। କିଛି ସମୟ ଚାଲିବା, ତାପରେ ତ ଖରା ପ୍ରବଳ ଯୋଗୁଁ ପାଦ ତାତିବ, ତ ବହୁତ ସମୟ ଆମେ ଚାଲିପାରିବା ନାହିଁ। କିନ୍ତୁ ଓଟ କେମିତି ସହଜରେ ସେ ବହୁତ ଶୀଘ୍ର ବାଲିରେ ଚାଲିପାରେ? କିଏ କହିପାରିବ? ଦେଖ, ଏ ଲେଖାଯାଇଛି, ଓଟର ପାଦ ଓସାରିଆ ଓ ଗୋଟାଳିଆ ହୋଇଥିବାରୁ ତାକୁ ବାଲିରେ କ'ଣ ବାଲିରେ ତା ଗୋଡ଼ କ'ଣ ପୋତି ହୁଏ ନାହିଁ। ଆମେ ଚାଲିଲେ ତ ବାଲିରେ ଅଧା ଗୋଡ଼ ପୋତି ହେଇଯାଉଛି। ସେଥିପାଇଁ ଓଟର କ'ଣ, ଓଟର ପାଦ କ'ଣ ଓସାରିଆ ଆଉ ଗୋଟାଳିଆ ହୋଇଥିବାରୁ ତାର ଗୋଡ଼ ବାଲିରେ ପୋତି ହୁଏ ନାହିଁ। ଓଟର ମୋଟା ଚର୍ମ ମରୁଭୂମିରେ ଗରମ ଓ ଥଣ୍ଡାଠାରୁ କ'ଣ ରକ୍ଷା କରିଥାଏ। ମରୁଭୂମିରେ ଥିବା କଣ୍ଟା ଜାତୀୟ ଗଛକୁ ଓଟ ଖାଇଥାଏ। ଓଟ ପିଠିରେ କୁଜ ଥାଏ। ଏଥିରେ ଚର୍ବି ରୂପରେ ଖାଦ୍ୟ ସଞ୍ଚିତ ହୋଇଯାଇଥାଏ। ହେଲା, ଓଟ ପିଠିରେ କ'ଣ ହେଉଛି? କୁଜ ଅଛି, ଦେଖିଛ? ସେ କୁଜରେ ଦେଖ, ଏଇଠି ହେଉଛି କୁଜ, ଏଇଟା ହେଉଛି ତାର କୁଜ। ସେ କୁଜରେ କ'ଣ ସେ ତାର ଖାଦ୍ୟ ସଞ୍ଚିତ ହୋଇ ରଖିଥାଏ। ଏହା ବ୍ୟତୀତ ତାର ପାକସ୍ଥଳୀ ପାଖରେ ଥିବା ଥଳିରେ ମଧ୍ୟ ପାଣି ସଞ୍ଚିତ ହୋଇଥାଏ। ତା ପାକସ୍ଥଳୀ ପାଖରେ ଥଳି ଅଛି, ସେଥିରେ କ'ଣ କରିଥାଏ? ସେ ପାଣି ସଞ୍ଚିତ ରଖିଥାଏ, ପାଣି, ଜଳ। ଖାଦ୍ୟ ଓ ଜଳର ଅଭାବ ହେଲେ ତାହାର ସଞ୍ଚିତ ଖାଦ୍ୟ ଓ ଜଳକୁ ବ୍ୟବହାର କରି ଓଟ କ'ଣ 6-10 ଦିନ ପର୍ଯ୍ୟନ୍ତ ରହିପାରେ। ଯଦି ମନେକର ସେ ତାର ଖାଦ୍ୟ ରଖିଥିବ, ପେଟ ରଖିଥିବ, ତାର କୁଜ ରଖିଥିବ, ଆଉ ଜଳ ପାକସ୍ଥଳୀ ପାଖରେ ଯଦି ଥିବ, ଥଳିରେ ଥିବ ବୋଲେ ସେ 6-10 ଦିନ ପର୍ଯ୍ୟନ୍ତ ସେ ସେଇ ଖାଦ୍ୟ ଖାଇକି ସେ କ'ଣ କରେ? ସେ ରହିପାରେ। ହେଲା କି? ମରୁଭୂମିରେ ଆଦିବାସୀମାନେ ଓଟରେ ଜିନିଷପତ୍ର ନେବା ଆଣିବା କରୁଥିବାରୁ ଓଟକୁ କ'ଣ ମରୁଭୂମିର ଜାହାଜ ବୋଲି କୁହାଯାଏ। ପ୍ରଶ୍ନ ଆସିବ, ମରୁଭୂମିର ଜାହାଜ କାହାକୁ କୁହାଯାଏ? ଲେଖିବ। ହେଲା, ସବୁ ଜାଗା ସବୁ ଆଦର୍ଶରେ ନିହାତି ଆସିବ। ତ ଓଟ, ତାପରେ ଏଇଟା ବି ମଧ୍ୟ ଆସିବ, ଓଟ କେତେ ଦିନ ପର୍ଯ୍ୟନ୍ତ ଖାଦ୍ୟ ସଞ୍ଚୟ ରଖିଥାଏ? କେତେ ଦିନ ପର୍ଯ୍ୟନ୍ତ ବ୍ୟବହାର କରିଥାଏ ଜଳକୁ ବା ଖାଦ୍ୟକୁ? 6-10 ଦିନ ପର୍ଯ୍ୟନ୍ତ କ'ଣ ବ୍ୟବହାର କରିଥାଏ। ତାପରେ ଦେଖ, ଠେକୁଆର ଲମ୍ବା କାନ ତାକୁ ବହୁତ ଦୂରରେ ଆସୁଥିବା ଶବ୍ଦକୁ ଶୁଣିବାରେ ସାହାଯ୍ୟ କରିଥାଏ। ତେବେ କହିଲ, ଠେକୁଆ ପରି ଠେକୁଆ କିପରି ସତର୍କ ରଖି ନିଜକୁ ରକ୍ଷା କରୁଥିବ? ଦେଖିବ ଏଟା। ହେଲା, ମାଙ୍କଡ଼ ଡାଳ ଡାଳ ଡେଇଁ ଫଳମୂଳ ସଂଗ୍ରହ କରିବା ଦେଖିଥିବ ଖାଉଥିବାର। ତାର ପଛ ଗୋଡ଼ ଦୁଇଟି ଅଧିକ ଲମ୍ବା ହୋଇଥିବାରୁ ସେ ଡାଳ ଡାଳ କ'ଣ ସହଜ ସୁବିଧାରେ ଡେଇଁପାରେ। ତାର ପ୍ରତି ଗୋଡ଼ର ବୁଢ଼ା ଆଙ୍ଗୁଳି ଓ ଅନ୍ୟ ଆଙ୍ଗୁଳି ଗୁଡ଼ିକର ମୂଳକୁ କ'ଣ ଛୁଇଁପାରେ। ଫଳରେ ସେ ଚାରୋଟି ଯାକ ଗୋଡ଼ର ହାତ, ଚାରୋଟି ଗୋଡ଼ କ'ଣ ହାତ ଭଳି ବ୍ୟବହାର କରିଥାଏ। ତେଣୁ ସେ କ'ଣ ଡାଳକୁ ଧରିବା ବା ଗଛ ଚଢ଼ିବା ତାକୁ ସୁବିଧା ହୋଇଥାଏ। ଦରକାର ନାହିଁ। ଗୋଟିଏ ଗଛରୁ ଅନ୍ୟ ଗଛକୁ ଡେଇଁବାରେ ସମୟରେ ମାଙ୍କଡ଼ ପଡ଼ିଯାଏ ନାହିଁ କାହିଁକି? ଏଇ ଉତ୍ତର ଅଛି ଏଠି ଅଛି। ହେଲା, ଦେଖିବ। ଗୁଡ଼ି ଉଡ଼ୁଛି, ଚଢ଼େଇ ଉଡ଼ୁଛି, ଉଡ଼ାଜାହାଜ ଉଡ଼ୁଛି। ଏଗୁଡ଼ିକ ମଧ୍ୟରୁ କେଉଁଗୁଡ଼ିକ ନିଜେ ଉଡ଼ିପାରନ୍ତି ଓ କେଉଁଗୁଡ଼ିକ ଅନ୍ୟ ସାହାଯ୍ୟରେ? ଗୁଡ଼ି କ'ଣ ନିଜେ ନିଜେ ଉଡ଼ୁଛି କି? ଅନ୍ୟମାନଙ୍କ ସାହାଯ୍ୟ, ଆମେ ତାକୁ ଉଡ଼େଇଲେ ସେ ଉଡ଼ୁଛି। ତ ଗୁଡ଼ି କ'ଣ ଅନ୍ୟ ସାହାଯ୍ୟରେ ଉଡ଼ୁଛି। ଚଢ଼େଇ ନିଜେ ଉଡ଼ୁଛି। ଉଡ଼ାଜାହାଜ କ'ଣ କରୁଛି? ନିଜେ ଉଡ଼ୁଛି ନା ଆମେ ଉଡ଼ୁଛୁ ତାକୁ? ଅନ୍ୟମାନଙ୍କ ସାହାଯ୍ୟରେ ଉଡ଼ୁଛି। ହେଲା କି? ପକ୍ଷୀର କେଉଁ ସବୁ ବିଶେଷ ଗୁଣ ଥିବାରୁ ସେ ଆକାଶରେ ଉଡ଼ିପାରେ? ଦେଖିବା। ପକ୍ଷୀମାନଙ୍କର ହାଡ଼ ହାଲୁକା। ପକ୍ଷୀମାନଙ୍କ ଦୃଷ୍ଟିଶକ୍ତି ଅତି ପ୍ରଖର। ପକ୍ଷୀମାନଙ୍କର ଡେଣା ଓ ପର ଉଡ଼ିବାରେ ସାହାଯ୍ୟ କରିଥାଏ, ସହାୟକ ହୋଇଥାଏ। ପକ୍ଷୀର ଲାଞ୍ଜ ଦିଗ ପରିବର୍ତ୍ତନ କରାଏ। ପକ୍ଷୀମାନେ ଅତି ସହଜ ଅତି ଉଚ୍ଚରେ ଥିଲେ ମଧ୍ୟ ନିଜ ଖାଦ୍ୟକୁ ସେମାନେ ଠାବ କରିପାରନ୍ତି। କାହିଁକି ଠାବ କରିପାରନ୍ତି? କାହିଁକି ନା ତାଙ୍କ ଦୃଷ୍ଟିଶକ୍ତି ଅତି ପ୍ରଖର। ତାଙ୍କେ ଦୂରରୁ କ'ଣ ତାଙ୍କେ ତାଙ୍କ ଖାଦ୍ୟକୁ ତାଙ୍କେ ଦେଖିପାରନ୍ତି। ହେଲା। ଚିନ୍ତା କରି କୁହ, ମଣିଷ କାହିଁକି ପକ୍ଷୀ ପରି ଆକାଶ ଉଡ଼ିପାରିବ ନାହିଁ? କାହିଁକି ରେ ପିଲାମାନେ? କାରଣ କ'ଣ ମଣିଷର କ'ଣ ପର ଅଛି କି? ଆଁ, ତାର କ'ଣ ହାଡ଼ କ'ଣ ହାଲକା କି ନା ଡେଣା ଅଛି? ସେଥିପାଇଁ ସେ ଉଡ଼ିପାରେ ନାହିଁ। ହେଲା। ତୁମେ କେଉଁ ସମୟ ଶୀତ ବସ୍ତ୍ର ପରିଧାନ କରିଥାଅ? କାହିଁକି? ତ ଶୀତ ବସ୍ତ୍ର କେଉଁ ସମୟ ପିନ୍ଧୁଛ? ଶୀତ ଦିନରେ ପିନ୍ଧୁଛୁ ଆମେ। କାହିଁକି? ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଆମେ ଶୀତ ବସ୍ତ୍ର ବ୍ୟବହାର କରୁଛୁ। ଦେଖ, କୁକୁର, ବିଲେଇ, ଭାଲୁ ଇତ୍ୟାଦି ପୋଷାକ ପିନ୍ଧନ୍ତି ନାହିଁ। ତେବେ ସେମାନେ ବିନା ପୋଷାକରେ କିପରି ଶୀତ ରକ୍ଷା କରିଥାନ୍ତି, ନିଜକୁ ରକ୍ଷା କରିଥାନ୍ତି, ତା ଦେଖିବା ଆମେ। ଲେଖା ହେଇଛି, କାହା ଦେହରେ ଅଧିକ ଲୋମ, ଗାଈ ଚମରି ଗାଈ? ଚମରି ଗାଈ ଦେହରେ। ହେଲା କି? ଦେଖ ଲେଖା ହେଇଛି, ଚମରି ଗାଈ ହିମାଳୟ ଏବଂ ତାହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ରହେ। ତା ଦେହରେ ବହୁତ ଘନ ଓ ଲମ୍ବା ଲୋମ ଥାଏ। ସେହିପରି ତୁନ୍ଦ୍ରା ଅଞ୍ଚଳରେ ଥିବା ପ୍ରାଣୀମାନଙ୍କ ଦେହରେ ଅଧିକ ଘନ ଓ ଲମ୍ବାଳିଆ ଲୋମ ଥାଏ। ସେମାନଙ୍କ ଚମଡ଼ା ତଳେ ଅଧିକ ଚର୍ବି ଥିବାରୁ ସେମାନଙ୍କୁ ଥଣ୍ଡାରୁ କ'ଣ ନିଜ ନିଜକୁ ରକ୍ଷା କରିପାରନ୍ତି। ଆମର କ'ଣ ଅଧିକ ଚର୍ମ ଅଛି କି? ଆମ ନାହିଁ ନା? ଅଧିକ ଲୋମ ଅଛି? ନାହିଁ।
ଯେଉଁ ପଶୁପକ୍ଷୀମାନଙ୍କର ଲୋମ ଥିବ, ଯେମିତିକି ଆମର ଚମରି ଗାଈ କହିଲା, ଯେମିତି କେତେ କୁକୁର ଟିକେ ଲୋମ ଅଛି, ଟିକେ ତାଙ୍କ ଲୋମ ଅଛି ନା, ବିଲିର ଲୋମ ଅଛି, ଭାଲୁର ବି ଲୋମ ଅଛି। ଏମାନଙ୍କୁ କ'ଣ ଶୀତ ହୁଏ କି? କାହିଁ ତାଙ୍କ ଲୋମ କ'ଣ, ତାଙ୍କ ଲୋମ ଥିବା ଯୋଗୁଁ ତାଙ୍କୁ ଶୀତ ହୁଏ ନାହିଁ। ଆମର ଲୋମ ନାହିଁ, ଆମକୁ ଶୀତ ହେବ ଅବଭିୟସଲି, ହେଲା କି? ଏ ଦେଖ, ଏଇଟା ହେଉଛି କଇଁ ଫୁଲ, ଏଇଟା ହେଉଛି ମନ୍ଦାର ଫୁଲ, ହେଲା। ପଦ୍ମ କଇଁ ଗଛକୁ ଆଣ, ପାଣି ବାଲ୍ଟି ଭିତରେ ବୁଡ଼ା ରଖ। କ'ଣ ଅନୁଭବ କରୁଛ କ'ଣ? ଏହାର ଚେର ଗୁଡ଼ିକ ଅନ୍ୟ ଉଦ୍ଭିଦ ତୁଳନାରେ କ'ଣ ବିକଶିତ ନୁହେଁ, କିନ୍ତୁ ପତ୍ରର ଡେମ୍ଫ ଗୁଡ଼ିକ ଲମ୍ବା ଓ ନରମ ଓ ଫମ୍ପା। ପତ୍ର ଉପର ପୃଷ୍ଠରେ ପତ୍ରଟିକୁ ଛିଦ୍ର ବା ସ୍ତମ ରହିଥାଏ। ଫଳରେ ପତ୍ର ବାୟୁମଣ୍ଡଳରୁ କ'ଣ ହୋଇଥାଏ? ବାୟୁ ଗ୍ରହଣ କରିଥାଏ। ଦେଖ, ପତ୍ରର ଉପରେ ଟିକେ ଟିକେ ପାଣି ଛିଟିକା ପରେ ଟିକେ ଟିକେ ବୁନ୍ଦା ପଡ଼ିଥିବ, ହେଲା କି? ଏଇଟା ହେଉଛି ପତ୍ର ଛିଦ୍ର ବା ସ୍ତମ, ହେଲା କି? ଏହା କ'ଣ କରିଥାଏ? ବାୟୁମଣ୍ଡଳକୁ ବାୟୁ କ'ଣ, ବାୟୁମଣ୍ଡଳର ବାୟୁକୁ ଗ୍ରହଣ କରିଥାଏ। ପତ୍ର କିପରି, ପତ୍ରର ଉପରିଭାଗ ମହମ ଭଳି ତେଲିଆ ହୋଇଥିବାରୁ ସେଥିରେ ପାଣି ଲାଗି ରହେ ନାହିଁ, ହେଲା। କହିଲେ ଦେଖି, ପଦ୍ମ ସ୍ଥଳଭାଗ ରହିପାରିବ ନାହିଁ। ସ୍ଥଳଭାଗ ରହିବ କି? କିଛି ସମୟ ରହିଲା ପରେ ସେ କ'ଣ ହେବ? ମଉଳିଯିବ, ହେଲା। ତାପରେ ଦେଖ, ନାଗଫେଣୀ ଗଛ, ଗୋଲାପ, କ୍ୟାକ୍ଟସ୍। ମରୁଭୂମିରେ ନାଗଫେଣୀ ପରି କେତେ ଗଛ ନାଁ ଲେଖିବ ନା, କଣ୍ଟା ଜାତୀୟ କେତେ ଗଛ ନାମ ଲେଖିବ ପିଲାମାନେ, ହେଲା। କ୍ୟାକ୍ଟସ୍ ଗୋଟେ ଆଉ ନାଗଫେଣୀ ଗୋଟେ, ଆଉ କ'ଣ କ'ଣ ତମେ ଜାଣିଥିବ ଲେଖିବ, ହେଲା। ମରୁଭୂମିରେ ଅଧିକ ପରିମାଣରେ କଣ୍ଟା ଜାତୀୟ ଗଛ ଦେଖାଯାଇଥାଏ। ଯେମିତି ଦେଖ, ଲେଖିଲେ କେଉଁ ଜାତୀୟ କଣ୍ଟା, ଦେଖ ଏଇ ଲେଖିଲା ନାଗଫେଣୀ, ଝାଉଁ, ସିଜୁ, ସପ୍ତଫେଣୀ, ଘିଅକୁଆଁରୀ, ହେଲା କି? ନାଗଫେଣୀ ଓ ସିଜୁ ଜାତୀୟ ଉଦ୍ଭିଦ ଗଛ ଗୁଡ଼ିକର କାଣ୍ଡ ସବୁଜ, ଶକ୍ତ, ଓସାରିଆ ଓ ମାଂସାଳ ହୋଇଥିବାରୁ ଏଥିରେ ଜଳ କ'ଣ ସଞ୍ଚିତ କରି ରଖିପାରେ ଓ ଖାଦ୍ୟ ପ୍ରସ୍ତୁତ କରିବାରେ ସାହାଯ୍ୟ କରେ। ଏହାର ପତ୍ର ନଥାଏ, କିନ୍ତୁ କଣ୍ଟା ଥାଏ। ଏହି କଣ୍ଟା ହେଉଛି ପତ୍ରର ଅନ୍ୟ ରୂପ। ଏହି କଣ୍ଟା ଗଛକୁ ପଶୁଙ୍କ ଦାଉରୁ ରକ୍ଷା କରେ ଓ ଜଳ ବାଷ୍ପୀଭୂତ କ'ଣ ହୋଇପାରେ ନାହିଁ। ତେଣୁ ମରୁଭୂମିରେ କଣ୍ଟା ଜାତୀୟ ଗଛ ଅଧିକ ଦେଖାଯାଇଥାଏ। ପ୍ରଶ୍ନ ଆସିବ, ହେଲା, ମରୁଭୂମିରେ କଣ୍ଟା ଜାତୀୟ ଗଛ କାହିଁକି ଅଧିକ ଦେଖାଯାଇଥାଏ? ଏ ତ 2 ମାର୍କ ଆସିବ, କିନ୍ତୁ ତୁମେ ମନେ ରଖିଥିବ, ସ୍କୁଲ ପରୀକ୍ଷାରେ ମଧ୍ୟ ଆସିବ, ହେଲା। ଏଇଟା ହେଉଛି ତାର ଆନ୍ସର୍। ଏକ୍ଜାମରେ ପଡ଼ିବ, କେତେ ଅପସନ୍ ଦେଇଥିବ, ଆଉ କଣ୍ଟା ଜାତୀୟ ଉଦ୍ଭିଦର, ଏମାନଙ୍କ ମଧ୍ୟରୁ କଣ୍ଟା ଜାତୀୟ ଉଦ୍ଭିଦର ନାମ କେଉଁଟା ତୁମେ ଜାଣିଥିବ। ନାଗଫେଣୀ କି ସିଜୁ କି ତୁମେ ଘୋଷିଥିବ, ତୁମେ ଏଇଟା ଏକ୍ଜାମରେ କ'ଣ ସବୁ ଲେଖିପାରିବ, ହେଲା। ଆମେ କ'ଣ ଶିଖିଲେ? ତୁମେ ନିଜେ ନିଜେ ପଢ଼ିବ, ପ୍ରଶ୍ନ ଉତ୍ତର ନିଜେ ନିଜେ କରିବ। ଯାହା ଆସୁନି, ମୁଁ ସବୁ ଯାହା ପ୍ରଶ୍ନ ଉତ୍ତର ଭିଡ଼ିଓ ଆଣିନି, ଆହୁରି ଆଣିଲେ ମୁଁ ତୁମକୁ ସବୁ ଯାହା ପ୍ରଶ୍ନ ଉତ୍ତର ଭିଡ଼ିଓ ତୁମକୁ ସବୁ ଯାହା କ'ଣ ମୁଁ ଗୋଟେ ଗୋଟେ କରି ସବୁ ଯାହା ପ୍ରଶ୍ନ ଉତ୍ତର ଭିଡ଼ିଓ ତୁମକୁ ଆଗକୁ ମୁଁ କରେ। ଏବେ ଖାଲି ପ୍ରଶ୍ନ ଉତ୍ତର ପଢ଼ିବା, ତାପରେ ଏବେ ଖାଲି ବହି କ'ଣ ଅଭ୍ୟାସ ପାଠ ପଢ଼ିବା, ତାପରେ ପ୍ରଶ୍ନ ଉତ୍ତର କରିବା, ହେଲା। ଓକେ।